ନମସ୍କାର, ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ଆମେ କିଛି ଆଜି ଗୋଟେ ନୂଆ ଜିନିଷ ଶିଖିବା। ତ ବେସିକାଲି ସମସ୍ତଙ୍କ ପାଇଁକି ଏ ଅଧ୍ୟାୟଟା ରହିବ, କିନ୍ତୁ ବେଶୀ ଫୋକସ୍ ପିଲାମାନଙ୍କ ପାଇଁକି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବେଶୀ ଫୋକସ୍ ଦେଇଛନ୍ତି, ଯାହାକି ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁକି। ତ ଏଇଟା ମଧ୍ୟ ଆମର କେନ୍ଦ୍ର ସରକାର ମଧ୍ୟ ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟା NEP 2020ରେ ଏବେ ଲାଗୁ କରାଯାଇଛି। ତ ତା ଦେହରେ ଗୋଟେ କୋର୍ସ ଆଡ଼ଭାନ୍ସମେଣ୍ଟ ପିଲାଙ୍କୁ ଦେବା ପାଇଁକି ଗୋଟେ ହେଉଛି କୋର୍ସ କୋଡ଼ିଂ ଡିକୋଡ଼ିଂ କେମିତି କରିବା। ତ ପିଲାମାନେ ଆଡ଼ଭାନ୍ସମେଣ୍ଟ ହେଇକି ବିଭିନ୍ନ ପ୍ରକାର ସଫ୍ଟୱେର୍ ତିଆରି କରିପାରିବେ, ବିଭିନ୍ନ ପ୍ରକାର ଆନିମେଟେଡ଼୍ ତିଆରି କରିପାରିବେ, ବହୁତ କିଛି ଆପଣ ତିଆରି କରିପାରିବେ। ସେଇଟାକୁ କେମିତି ଫ୍ରି ଅଫ୍ କଷ୍ଟରେ, ଆଗରୁ ବହୁତ ଗୁଡ଼ିଏ କଷ୍ଟ ପଡ଼ୁଥିଲା ସେସବୁ ଶିଖିବା ପାଇଁକି, ତ ସେଇଟାକୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ଗ୍ରାସରୁଟ୍ରୁ କେମିତି ସେମାନେ ଜାଣିପାରିବେ ଆଉ ସେଇଟାକୁ ୟୁଜ୍ କରିପାରିବେ ବିଭିନ୍ନ ପ୍ରକାର। ଯେହେତୁ ପିଲାମାନଙ୍କ ଭିତରେ ବହୁତ ଇନୋଭେଟିଂ ଥିଙ୍କିଂ ଥାଏ, ସେମାନେ ସବୁକିଛି କରିପାରିବା ତାଙ୍କ ପାଖରେ କ୍ୟାପାସିଟି ହିଁ ଥାଏ। ତେଣୁକରି ପିଲାମାନଙ୍କୁ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ପିଲାମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀରୁ କୋଡ଼ିଂ ଡିକୋଡ଼ିଂ ଶିଖନ୍ତୁ। ତ ତେଣୁକରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଲାବୋରେସନ୍ ପ୍ଲସ୍ କୋ ଡାଇଭର୍ସିଟିର କୋଲାବୋରେସନ୍ ସହିତ ଗୋଟେ ଆସିଛି ଆମର ଗୋଟେ ୟୁନିଭର୍ସିଟି, ହେଉଛି ଗୋଟେ ମିଟ୍ ସ୍କ୍ରାଚ୍ ୟୁନିଭର୍ସିଟି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରୋଗ୍ରାମ୍ ବା କୋଡ଼ିଂ ଡିକୋଡ଼ିଂ ଶିଖାଉଛି ବେସିକ୍ ରୁଟ୍ରୁ। ତ ତେଣୁ ଚାଲନ୍ତୁ ଦେଖିବା ସେଇଟା କିଭଳି କରାଯାଏ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏବଂ ନେକ୍ସଟ ମୁଁ ଏଟାକୁ ପାର୍ଟ ପାର୍ଟ କରି, ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ମୁଁ ପାର୍ଟ ପାର୍ଟ ଆଜି ଆପଣଙ୍କୁ MIT scratch କିଭଳି ଲଗ୍ଇନ୍ କରାଯାଏ, କ'ଣ କରାଯାଏ, ସେ ବିଷୟରେ ଶିଖାଇବି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ପ୍ରଥମେ ଆପଣ ଏଟାକୁ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାଉଛି, କାହିଁକି ନା ଯେହେତୁ ଆମେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କ ପାଖରେ ଲ୍ୟାପଟପ୍, PC ବଗେରା ଏସବୁ ଆଭେଲେବୁଲ୍, ଟ୍ୟାବଲେଟ୍ ଏସବୁ ଆଭେଲେବୁଲ୍ ନଥାଏ। ପ୍ରାୟତଃ ସମସ୍ତଙ୍କ ପାଖରେ ମୋବାଇଲ ବା ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ହିଁ ଥାଏ। ତ ତେଣୁ କରିକି ମୁଁ ଏଇଟା ହିଁ ଆପଣ ମୋବାଇଲରେ ଦେଖାଉଛି, ତାକି ସମସ୍ତେ ଏଟାକୁ ବୁଝିପାରିବେ। ଆପଣ ଏଟାକୁ ଯେମିତି ମୋବାଇଲରେ ୟୁଜ୍ କରିପାରିବେ, PC, ଯେଉଁମାନଙ୍କ ପାଖରେ PC ଆଉ ଲ୍ୟାପଟପ୍ ବଗେରା ଅଛି, ସେମାନେ ମଧ୍ୟ ସେଥିରେ ମଧ୍ୟ ୟୁଜ୍ କରିପାରିବେ। ତ ଏଟାକୁ ଆପଣ ଦେଖିବା ପୂର୍ବରୁ ମୁଁ ଏଟାକୁ ଆପଣଙ୍କୁ ପୁରା ଅନଲାଇନ୍ ମାଧ୍ୟମରେ ଦେଖାଉଛି, ଡାଇରେକ୍ଟ କରିକି ଦେଖାଉଛି। ଆପଣ ସେଇ ପ୍ରୋସିଜର୍ ଫଲୋ କରିବେ, ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ତ ଏଟାକୁ ଆପଣଙ୍କୁ ଖୋଲିବା ପୂର୍ବରୁ ପ୍ରଥମେ ଆପଣଙ୍କର ଇଣ୍ଟରନେଟ୍ କନେକ୍ଟିଭିଟି ଥିବା ଦରକାର। ଯେମିତି ମୋର ମୋବାଇଲ ଡାଟା ମଧ୍ୟ ଅନ୍ ଅଛି, ଆପଣ ଦେଖିପାରିବେ ଏଠି ମୋବାଇଲ ଡାଟା ଆପଣଙ୍କର ଅନ୍ ଅଛି ଡାଟା ନେଟୱାର୍କରେ। ତେଣୁକରି ଆପଣଙ୍କର ମୋବାଇଲ ଡାଟାଟି ଇଣ୍ଟରନେଟ୍ କନେକ୍ଟିଭିଟି ଥିବା ଦରକାର। ଆଉ ଇଣ୍ଟରନେଟ୍ ଅଫଲାଇନ୍ରେ ମଧ୍ୟ ଯାହାର ଇଣ୍ଟରନେଟ୍ ନାହିଁ, ସେ ବିଷୟରେ ମଧ୍ୟ ମୁଁ ଗୋଟେ ଏପିସୋଡ଼ ବନେଇବି। ସେଇଟା ମଧ୍ୟ ଆପଣଙ୍କୁ ୱିଦାଉଟ୍ ଇଣ୍ଟରନେଟ୍ରୁ ଗୋଟେ ଥର ବାସ୍ ଦରକାର ହେବ। ତାପରେ ନେକ୍ସଟ ୱିଦାଉଟ୍ ଇଣ୍ଟରନେଟ୍ରେ ମଧ୍ୟ ଆପଣ ବ୍ଲଗ୍ ବନେଇ ପାରିବେ, ଆନିମେଟେଡ଼ ବନେଇ ପାରିବେ, ସଫ୍ଟୱେର୍ ବନେଇ ପାରିବେ ବଗେରା। ଠିକ୍ ଅଛି। ତ ଏବେ ଆପଣଙ୍କୁ ଇଣ୍ଟରନେଟ୍ ଦରକାର। ଇଣ୍ଟରନେଟ୍ ହେଲା ପରେ ଆପଣଙ୍କର ଯେଉଁ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍, ଏଇଠି ଦେଖନ୍ତୁ, ଏଠି ଗୁଗୁଲ୍ କ୍ରୋମ୍ ଅଛି। ଗୁଗୁଲ୍ କ୍ରୋମ୍ ଉପରେ ଆପଣ ସବୁବେଳେ ସର୍ଚ୍ଚ ଇଞ୍ଜିନ୍ଟାକୁ ଗୁଗୁଲ୍ କ୍ରୋମ୍ଟାକୁ ୟୁଜ୍ କରିବେ। ଗୁଗୁଲ୍ କ୍ରୋମ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏବେ ଗୁଗୁଲ୍ କ୍ରୋମ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଉପରେ ପ୍ରେସ୍ କରିଦେଇଛି। ଫ୍ୟୁ ସେକେଣ୍ଡ ଲାଗୁଛି। ଯେହେତୁ ଏଇଟା ମୋର ଆଉ ଗୋଟେ ଆଗରୁ ଓପନ୍ ଥିଲା, ତ ସେଇଟା ଦେଖାଉଛି। ତା ପୂର୍ବରୁ ମୁଁ କହି ରଖିବି, ଆପଣଙ୍କର ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଥ୍ରୀ ଡଟ୍ ଅଛି। ଏଇ ପୋର୍ସନ୍ ଥ୍ରୀ ଡଟ୍ ଉପରେ ଆପଣ ସବୁବେଳେ କ୍ଲିକ୍ କରିବେ। ଦେଖନ୍ତୁ, ଚାଲନ୍ତୁ, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କାହିଁକି ଏଇଟା ଆପଣଙ୍କୁ ଡେସ୍କଟପ୍ ଆଇକନ୍ କରିବାର ଅଛି। ଏଇଟା ଯେହେତୁ ମୁଁ ଅଲରେଡ଼ି ମୋର ଡେସ୍କଟପ୍ ଆଇକନ୍ ଏଠି ନାହିଁ, ମୁଁ ଏଠି ଡେସ୍କଟପ୍ ଆଇକନ୍ ସବୁବେଳେ ମନେ ରଖିବେ, ଏଇ ଯେଉଁ ଡେସ୍କଟପ୍ ଆଇକନ୍ ଲେଖା ହେଇଛି, ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ? Desktop icon. ଏଇ ଡେସ୍କଟପ୍ ଆଇକନ୍ ଅନଟିକ୍ ଅଛି, ମୋର ଟିକ୍ ନାହିଁ। ତେଣୁକରି ଏଇଟା ଟିକ୍ କରିବେ, କାହିଁକିନା ଡେସ୍କଟପ୍ ଆଇକନ୍ ଆପଣଙ୍କୁ କଲେ ଆପଣଙ୍କୁ ଯାହାକି କମ୍ପ୍ୟୁଟର ଭଳି ଲାଗିବ ଏବଂ ଆପଣଙ୍କୁ ବି ଇଜି ହେବ ସବୁ କିଛି ଆପ୍ଲିକେସନ୍ କୋଡ଼ିଂ ଡିକୋଡ଼ିଂ କରିବା ପାଇଁକି। ଚାଲନ୍ତୁ ଦେଖିବା। ତ ଏଇଟା ହେଲା ଆପଣଙ୍କର ଡେସ୍କଟପ୍ ଆଇକନ୍। ଏଠି ଆସିଗଲା, ମୋର ଟିକ୍ ହେଇଗଲା। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ମୁଁ ଟିକ୍ ମାରିଲି, ଟିକ୍ ହେଇଗଲା। ଓକେ, ତ ଆପଣଙ୍କର ଦେଖିବା, ଏବେ ଟିକ୍ ହେଇଗଲା ପରେ ଆପଣଙ୍କର ଇଞ୍ଜିନ୍ ବାର୍ରେ ଯିବେ। ଇଞ୍ଜିନ୍ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ MIT space ଦେବେ ସ୍କ୍ରାଚ୍, SCRATCH, MIT scratch. ଯେଉଁଟା MIT ହେଉଛି ଗୋଟେ ଆମେରିକାନ୍ ୟୁନିଭର୍ସିଟି ନେମ୍। ତ ସେଇଟା ଆପଣଙ୍କୁ ସେ ଫ୍ରି ଅଫ୍ କଷ୍ଟରେ କୋଡ଼ିଂ ଡିକୋଡ଼ିଂ ପ୍ରୋଗ୍ରାମ୍ ଦେଉଛି। ତେଣୁକରି ଆମେ ତା'ର ପ୍ରୋଗ୍ରାମ୍ ନାଁ ହେଉଛି MIT scratch. ଏଇ MIT scratch ଉପରେ ଆମେ କ୍ଲିକ୍ କରି କୋଡ଼ିଂ ଡିକୋଡ଼ିଂ କରିପାରିବା। ଏଇଟା ହେଉଛି, ଆପଣ ଦେଖନ୍ତୁ, ୱେବ୍ ବାର୍ ଦେଖେଇ ଦେଉଛି ମଧ୍ୟ MIT scratch ଉପରେ। ଏବେ କ୍ଲିକ୍ କରିବା MIT scratch. କେତେବେଳେ MIT scratch click କଲା ପରେ ଆପଣଙ୍କୁ ଦେଖନ୍ତୁ, ତାର ଆଇକନ୍ ଦେଖାଉଛି କେତେ, ଏଗୁଡ଼ା ସବୁ ଦେଖାଉଛି ଆଇକନ୍।
Celebrity 10 years Scratch, ଏଇଟା 10 ଇୟର୍ସ ହେଇଗଲାଣି, ଆମେ ତ ଏବେ ବହୁତ ପଛରେ ଆମେ ଅଛେ। ଏଠି ସ୍କାମ୍ ଲାଙ୍ଗୁଏଜ୍ ଏସବୁ ଦେଖାଉଛି। ତେଣୁକରିକି ଆପଣ ଯେଉଁଟା ପ୍ରଥମେ ଅଛି ସ୍କ୍ରାଚ୍ ଇମେଜ୍ ପ୍ରୋଗ୍ରାମ୍ ସେୟାର, ତାରି ଉପରେ ହିଁ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍କ୍ରାଚ୍ ଇମେଜ୍ ପ୍ରୋଗ୍ରାମ୍ ସେୟାର, ତାରି ଉପରେ ହିଁ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିବା, ଦେଖିବା କ'ଣ ଆସୁଛି। ଏବେ ମୁଁ ପ୍ରେସ୍ କଲି। ଓକେ, ତ ଆପଣ ଦେଖନ୍ତୁ, ଏଇଭଳି ଆଇକନ୍ଟି ଖୋଲିଯିବ। ଆଇକନ୍ଟି ଖୋଲିଗଲେ, ଯେହେତୁ ଏଠି ମୁଁ ୟୁଜର୍ ନେମ୍ କ୍ରିଏଟ୍ କରାଇ ଦେଇଛି, ଦେଖନ୍ତୁ ମୋର ଲେଖା ଆସିଯାଉଛି, ମୋର ୟୁଜର୍ ନେମ୍ଟି ଆସିଯାଉଛି। ତ ଆପଣମାନେ ଯଦି ୟୁଜର୍ ନେମ୍ କ୍ରିଏଟ୍ ନ କରିଥିବେ, ତ ପ୍ରଥମେ ଆପଣଙ୍କୁ ୟୁଜର୍ ନେମ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ୟୁଜର୍ ନେମ୍ କେମିତି କ୍ରିଏଟ୍ କରିବେ ନା, ଆପଣ ଏ ଯେଉଁ ମୋବାଇଲ ୟୁଜ୍ କରିବେ ସେ ମୋବାଇଲରେ ତ ଇମେଲ୍ ID ଥିବ। ତେଣୁ କରିକି ଆପଣ ସେଇ ଇମେଲ୍ ID ଥ୍ରୁରେ ଆପଣ ଲଗ୍ଇନ୍ କରିବେ। କ'ଣ କରିବେ? ଲଗ୍ଇନ୍। ଦେଖନ୍ତୁ, ମୁଁ ସାଇନ୍ ଆଉଟ୍ କରିଦେଉଛି। ଯେହେତୁ ମୁଁ ସାଇନ୍ ଇନ୍ ଅଛି, ମୁଁ ସାଇନ୍ ଆଉଟ୍ କରୁଛି ଏବଂ ଲଗ୍ଇନ୍ କିଭଳି କରାଯାଏ ସେ ବିଷୟରେ ଜାଣିବା। ମୁଁ ସାଇନ୍ ଆଉଟ୍ ଏବେ କରେଇଦେଉଛି। ପ୍ରଥମେ ମୁଁ କହିଦେଉଛି, ଭିଡ଼ିଓଟି ଲମ୍ବା ହେବ, ତେଣୁକରି ଆପଣ ପେସେନ୍ସ ସହିତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ ଯଦି ମୁଁ ସ୍କିପ୍ କରି କରି ଦେଖାଇଦେବି, ତାହେଲେ ଆପଣ କିଛି ବୁଝିପାରିବେନି। ତେଣୁକରି ଭିଡ଼ିଓଟି ଲମ୍ବା ହେବ, ଆପଣ ବିଟ୍ ବାଇ ବିଟ୍ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କର ଏଇଟା ମୋର ଏବେ ମୁଁ କିଛି ନାହିଁ। ଆପଣ ପ୍ରଥମେ ତ ମୋବାଇଲ, ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ସେ ମୋବାଇଲ ମେଲ୍ ID ଅଛି। ଯଦି ଆପଣ ଚାହିଁବେ ଏକ୍ସଟ୍ରା ଜିମେଲ୍ ID, ଆପଣ ସମସ୍ତେ ଜାଣିଛନ୍ତି କ୍ରିଏଟ୍ କରିବାଟା। ଯେଉଁମାନେ ଜାଣିନାହାନ୍ତି ମଧ୍ୟ ଅନ୍ୟଠୁ ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଏପିସୋଡ଼ରେ ଜିମେଲ୍ ID ମଧ୍ୟ କେମିତି କ୍ରିଏଟ୍ କରିବା ଶିଖାଇଦେବି। ତ ଏଠି ଦୁଇଟା ଅପସନ୍ ଅଛି। ଗୋଟେ ଅପସନ୍ ହେଉଛି ଜଏନ୍ ସ୍କ୍ରାଚ୍, ଆଉ ଗୋଟେ ହେଉଛି ସାଇନ୍ ଇନ୍। ଆପଣ ଯଦି ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି, ମାନେ ଅଲରେଡ଼ି ଯଦି ଆପଣଙ୍କର ୟୁଜ୍ କରିଛନ୍ତି, ହେଲା ଲଗ୍ଇନ୍ କରିଛନ୍ତି, ଆପଣ ମେଲ୍ ID create ଦ୍ୱାରା କରେଇଛନ୍ତି, ତ ସେଠି ସାଇନ୍ ଇନ୍ କରିବେ। ନାହିଁ ତ ଜଏନ୍ ସ୍କ୍ରାଚ୍ ଉପରେ କଲେ ଆପଣଙ୍କୁ କ'ଣ ଅପସନ୍ ମାଗିବ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଜଏନ୍ ସ୍କ୍ରାଚ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଆସିଗଲା ଜଏନ୍ ସ୍କ୍ରାଚ୍ରେ କ୍ରିଏଟ୍ ୟୁଜର୍ ନେମ୍। ଆପଣ ଆପଣଙ୍କ ନାଁ ଅନୁସାରେ ଏଇଠି ଦେଖନ୍ତୁ, କ୍ରିଏଟ୍ ୟୁଜର୍ ନେମ୍ ଆସୁଛି ଏବଂ କ୍ରିଏଟ୍ ପାସୱାର୍ଡ଼ ଆପଣଙ୍କ ନାଁ ଅନୁସାରେ ଆସିବ। ଆପଣ ୟୁଜର୍ ନେମ୍ ଆପଣଙ୍କ ଯାହା ବି ଦେଇଦେବେ, ବାକି ଆପଣଙ୍କର ଆଲଫାବେଟିକ୍ ଆଉ ନ୍ୟୁମେରିକାଲ୍ ଏସବୁ ରହିବା ଦରକାର। ଓକେ, ସେ ଲେଖୁଛି "Don't use your real name"। ଆପଣଙ୍କର ବାସ୍ତବ ନାଁଟାକୁ କେବେ ୟୁଜ୍ କରନ୍ତୁ ନାହିଁ। ତ ପାସୱାର୍ଡ଼ ମଧ୍ୟ ଆପଣ ଯାହା ଆଲଫାବେଟିକାଲ୍ ନ୍ୟୁମେରିକାଲ୍ ସହିତ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ଦେନ୍ ଆପଣଙ୍କ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଜିମେଲ୍ ID ମାଗିବ, ଜିମେଲ୍ ଆଇଡ଼ିର ମେଲ୍କୁ ହିଁ ଯିବ। ତ ଏବେ ଚାଲନ୍ତୁ, ମୁଁ ଯେହେତୁ ଅଲରେଡ଼ି କରିଦେଇଛି ସାଇନ୍ ଇନ୍, ତେଣୁକରି ବ୍ୟାକ୍ ପେଜ୍କୁ ମୁଁ ଯାଉଛି, ସାଇନ୍ ଇନ୍ ହିଁ କରିବି। ଆପଣ କଲା ପରେ ମେଲ୍ ଆଇଡ଼ିକି ଗଲା ପରେ ଆପଣ ପୁଣି ଆସିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଏଠି ମୋର ୟୁଜର୍ ନେମ୍ ଅଛି, ମୁଁ ୟୁଜର୍ ନେମ୍ ଦେଇଦେଉଛି। ଓକେ, ଏବେ ସାଇନ୍ ଇନ୍ କ୍ଲିକ୍ କରୁଛି। ଟିକେ ଟାଇମ୍ ଲାଗୁଛି। ହଁ, ଏବେ ଖୋଲିଗଲା। ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ଏଠି ଯେମିତି ମୋର ୟୁଜର୍ ନେମ୍ ଦେଖାଯାଉଛି ଏଠି, ସେମିତି ଆପଣଙ୍କର ଏଠି ମଧ୍ୟ ୟୁଜର୍ ନେମ୍ ଦେଖେଇବ। ଏଠି ଆପଣ ମଧ୍ୟ profile, my stuff, account setting, sign out ଏଠି ମଧ୍ୟ କରିପାରିବେ। ଓକେ, ତ ତାପରେ ଆପଣ ଦେଖିବା କ'ଣ କରିବା। ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି ଅପସନ୍ ଗୁଡ଼ାକ, କ୍ରିଏଟ୍, ଏକ୍ସପ୍ଲୋର, ଆଇଡ଼ିଆ, ଏବାଉଟ୍, ଏ ଅପସନ୍ ଅଛି। ତ ଆପଣଙ୍କୁ ଆଜି ନୂଆ କରିବାର ଅଛି, କ୍ରିଏଟ୍ କରିବାର ଅଛି। ତ ଆପଣ ଚାଲନ୍ତୁ କ୍ରିଏଟ୍ ଉପରେ ହିଁ କ୍ଲିକ୍ କରିବା। କାହା ଉପରେ କ୍ଲିକ୍ କରିବା? କ୍ରିଏଟ୍ ଉପରେ। ଏଠି ମୁଁ ପ୍ରେସ୍ କରୁଛି କ୍ରିଏଟ୍ ଉପରେ। ଏବେ ଦେଖନ୍ତୁ, ନୂଆ ପେଜ୍ ଗୋଟେ ଖୋଲିଯିବ। MIT education ପ୍ରୋଗ୍ରାମର ଗୋଟେ ନୂଆ ପ୍ରୋଜେକ୍ଟ ଆପଣଙ୍କୁ ଖୋଲିବ। ଟିକେ ଡ୍ୟୁ ଟୁ ସମ୍ ଟାଇମ୍ ଲାଗୁଛି। ଦେଖନ୍ତୁ, ତାର ପ୍ରୋସେସିଂ ଚାଲିଛି, କ୍ରିଏଟିଂ ପ୍ରୋଜେକ୍ଟ। ଭିଡ଼ିଓଟି ଲମ୍ବା ହେଉଛି କାହିଁକି ନା ଯେହେତୁ ଅନଲାଇନ୍ ୱାର୍କରେ ମୁଁ କରୁଛି, ତେଣୁ କରିକି ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଆପଣ ପେସେନ୍ସ ସହିତ ଦେଖନ୍ତୁ, ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, କ୍ରିଏଟିଂ ବ୍ୟାକ୍ ପେଜ୍ରେ ଆପଣଙ୍କର ଖୋଲିଗଲା। ଏବେ ବ୍ଲକ୍ ଗୁଡ଼ାକୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଖୋଲିଗଲା। ସେ ଜିନିଷ ଗୁଡ଼ାକୁ ଆପଣଙ୍କୁ କହିବି କ'ଣ କ'ଣ ଜିନିଷ ଅଛି ଏବଂ ଆମେ କିଭଳି ତାକୁ ୟୁଜ୍ କରିପାରିବା। ତ ଏଇଟା ଦେଖନ୍ତୁ, ଏଇଠି ଖୋଲିଗଲା। ଆପଣଙ୍କର କ'ଣ କ'ଣ ରହିଲା ଏଠି? ଆପଣଙ୍କର ଫାଇଲ୍ ରହୁଛି ଆଉ ଏଡ଼ିଟ୍ ମଧ୍ୟ ରହୁଛି, ଆପଣଙ୍କର ସି ପ୍ରୋଜେକ୍ଟ ପେଜ୍, ଆପଣ ପ୍ରୋଜେକ୍ଟ ଯାହା କଲେ ଆପଣ ସେ ପ୍ରୋଜେକ୍ଟଟାକୁ ସେଭ୍ ବି କରିପାରିବେ। ଏଠି ମୋର ପ୍ରୋଫାଇଲ୍ ନାଁ ବି ଦେଖାଉଛି। ଓକେ, ତ ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ଏଠି, ମୋସନ୍, ଲୁକ୍ସ, ସାଉଣ୍ଡ, ଇଭେଣ୍ଟ, ତ ବହୁତ ପ୍ରକାର ଅପସନ୍ ଦେଖାଉଛି। ତ ଆଜି ଆପଣ ଶିଖିଲେ କେମିତି ଖୋଲାଯାଏ। ତାପରେ ଭାବୁଛି ଏବେ ତ ଅଲରେଡ଼ି ବହୁତ ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁକରି ପାର୍ଟ 2ରେ ମୁଁ ୟାକୁ ନେଇକି ଆସିବି, କିଭଳି ମୋସନ୍, ଲୁକ୍, ସାଉଣ୍ଡ କିଭଳି କରାଯାଏ। ମୁଁ ଗୋଟେ ଖାଲି ଆପଣଙ୍କୁ ଦେଖେଇ ଦେଉଛି, ବାକି କେମିତି କରାଯାଏ। ତ ପ୍ରଥମେ ମୁଁ କୋଡ଼୍ ଉପରେ କ୍ଲିକ୍ କରିଛି। କୋଡ଼୍ ଉପରେ ଗୋଟେ ଆନିମେଟେଡ଼୍, ଏଇଠି ଗୋଟେ କ୍ୟାଟ୍ ଅଛି, ତ ତାକୁ ମୁଁ ଆନିମେଟେଡ଼୍ କରିବି। ତ ଆନିମେଟେଡ଼୍ କରିବା ପାଇଁକି ଏଇଟା ହେଉଛି ଆପଣଙ୍କର କୋଡ଼୍ ବାର୍, ଏଇଟା ହେଉଛି ତାର କଷ୍ଟ୍ୟୁମ୍ ଆସିବ। ଏଇଟା ତାର କଷ୍ଟ୍ୟୁମ୍। ଆପଣ ଏଇ କ୍ୟାଟ୍ ଜାଗାରେ ଆଉ ମଧ୍ୟ କିଛି ଚାହିଁଲେ ବ୍ୟବହାର କରିପାରିବେ ଏବଂ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଆପଣ ସାଉଣ୍ଡ ମଧ୍ୟ ଆ ଉପରେ କ୍ଲିକ୍ କରିକି ମଧ୍ୟ ସାଉଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଏଇଟା ହେଉଛି ତାର ସାଉଣ୍ଡ। ତାର ସବୁ ଗୋଟେ ଗୋଟେ ଆପଣ ଅପସନ୍ ବିଷୟରେ କହିବି। ତା ଗୋଟେ ସିମ୍ପଲ୍ ଆପଣଙ୍କୁ କରେଇକି ଦେଖାଉଛି। ଆପଣ ଏଇଠି କୋଡ଼୍ ଉପରେ କ୍ଲିକ୍ କରିବେ। କୋଡ଼୍ ଉପରେ କ୍ଲିକ୍ କଲା ପରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସପୋଜ୍ ଏଇ କ୍ୟାଟ୍ଟା ଯେଉଁ ଅଛି, ଏଇଠି ଦେଖନ୍ତୁ କ୍ୟାଟ୍ଟା, ଏଇ କ୍ୟାଟ୍ଟାକୁ ମୋତେ ରନ୍ କରିବାର ଅଛି କିଛି ବାଟ ଆଗକୁ ଯାଏ। କେତେ ଏଠି ଲେଖା ହେଇଛି ଆପଣଙ୍କର 10 ଷ୍ଟେପ୍ କରିପାରିବେ, କିମ୍ବା ତାକୁ ଅଧିକା ଷ୍ଟେପ୍ କରିବାକୁ ଚାହିଁଲେ କିଭଳି କରିବ। ଧର ସପୋଜ୍ ମୁଁ ଏଠି କୋଡ଼ିଂ କରୁଛି ଆପଣଙ୍କୁ, ଆପଣ ଏଇ କୋଡ଼ିଂଟାକୁ ଡ୍ରାଗ୍ କରିକି ପ୍ରୋଗ୍ରାମ୍ ବାହାରକୁ ଆଣିବେ। ଆଣିଲା ପରେ ଏଠି ଆପଣଙ୍କର 10 ଅଛି, ଆପଣ ଚାହିଁଲେ ତାକୁ 47 କରିପାରିବେ। ମୁଁ 47 ଷ୍ଟେପ୍, 47 ଷ୍ଟେପ୍ ମୁଁ ନେଇଛି। ଓକେ, ତ ଏବେ 47 ନେଇଗଲି। ଏବେ 47 ନେଲା ପରେ ମୋତେ କ'ଣ କରିବାର ଅଛି? ତାକୁ 15 ଡିଗ୍ରୀ ବୁଲେଇବାର ଅଛି। ମୁଁ ଏଠି ତାକୁ ନେଇଯିବି। ଏ 15 ଡିଗ୍ରୀ ଲେଖା ହେଇଛି, ଟର୍ନ 15ଟାକୁ ଏଇଠି ନେଇଯିବି, ତାକୁ ରଖିଦେଲି। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କିଭଳି କରିବି? ଫ୍ଲାଗ୍ ବଟନ୍ ମୋତେ ଦରକାର ଷ୍ଟାର୍ଟ କରିବା ପାଇଁକି, ଫ୍ଲାଗ୍ ବଟନ୍ ନେଇକି ଆସିବାକୁ ପଡ଼ିବ। ତ ଯେହେତୁ ଯେତେବେଳେ ପ୍ରୋଗ୍ରାମ୍ ଆରମ୍ଭ କରାଯାଏ, କିଛି ନା କିଛି ତ ବାର କୋଡ଼ିଂ ଦିଆଯାଏ। ଷ୍ଟାର୍ଟ ହେବା ଯାକ ଆମେ ତାକୁ ଇନଫର୍ମେସନ୍ ଦେବା ଏଇଠି ଷ୍ଟାର୍ଟ ହେବ ବୋଲି। ତ ଆପଣଙ୍କ ଏଇଟା ମୋସନ୍ରେ ମୁଁ ଦେଖାଉଥିଲି। ଆପଣଙ୍କୁ ଯିବେ କେଉଁଠି? କଣ୍ଟ୍ରୋଲକୁ। ଏଠି ଆପଣଙ୍କର କଣ୍ଟ୍ରୋଲ ଅଛି। କଣ୍ଟ୍ରୋଲ ଉପରେ କେଉଁଠି ଅଛି ଆପଣ ଦେଖାଇ ଦେଉଛି, ଆପଣ ଦେଖିପାରିବେ। ଏସବୁ ଗୋଟା ଗୋଟା ଆଇକନ୍ ଉପରେ ଆପଣଙ୍କୁ ଗୋଟା ଗୋଟା ପାର୍ଟ ରହିବ। ଏଠି କଣ୍ଟ୍ରୋଲ ଅଛି, କଣ୍ଟ୍ରୋଲ ଉପରେ ଆପଣଙ୍କୁ ଯିବେ। ତ ଏଇଠି ମୁଁ କଣ୍ଟ୍ରୋଲ ଉପରେ କ୍ଲିକ୍ କରୁଛି, କଣ୍ଟ୍ରୋଲ ଅପସନ୍ ଖୋଲିଗଲା। କଣ୍ଟ୍ରୋଲ ଅପସନ୍ ଏଇଠି ଲେଖା ହେଇଛି ଆପଣଙ୍କୁ, ଏଠି ଆପଣ ଉପରେ ପୁରା ଯିବେ, when ମୁଁ ଫ୍ଲାଗ୍, ଏଇଟା ଦେଖନ୍ତୁ, ଏଇଟା ଯେଉଁ ଅଛି when flag click, ସେତେବେଳେ ଭିଡ଼ିଓଟି ଆପଣଙ୍କର ଚାଲିବ ବା ପ୍ରୋଗ୍ରାମ୍ ଯେଉଁଟା ମୁଁ କରୁଛି। ତ ତେଣୁ କରିକି ମୁଁ କ'ଣ କରୁଛି, ଏଟାକୁ ଆରେ କ୍ଲିକ୍ କରିଦେଉଛି, କ୍ଲିକ୍ କରି ନେଇକି ଏଠି ରଖିଦେଉଛି, ମାନେ ଫାଷ୍ଟରୁ। ତ ୟାକୁ କ୍ଲିକ୍ କଲେ ହିଁ ଭିଡ଼ିଓ ଚାଲିବ। ଓକେ, ତ ଆପଣ କିଛି ଭଲ୍ୟୁମ୍ ମଧ୍ୟ ଦେଇପାରିବେ, ଯେମିତିକି stop all sound, play sound, play। ଏଠି ପ୍ଲେ ଉପରେ ମୁଁ ନେଇକି ଆସିଛି, ଗୋଟେ ସାଉଣ୍ଡ କ୍ରିଏଟ୍ ହେବ। ଓକେ, ତ ସିମ୍ପଲ୍ ଗୋଟେ ମୁଁ ବନେଇଲି। ଏବେ ଦେଖିବା ସେଇଟା ଫଙ୍କସନ୍ କରୁଛି କି ନାହିଁ। ଚାଲନ୍ତୁ, ମୁଁ ଏବେ କୋଡ଼ିଂ କରିଦେଲି, ତିନିଟା ଷ୍ଟେପ୍ ନେଇଗଲି। ଏବେ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କର ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଅଛି। ତ ବିଲେଇଟା ଆପଣଙ୍କର ବ୍ୟାକଗ୍ରାଉଣ୍ଡ କିଛି ଜଙ୍ଗଲ ହେଉ କି କାହାର ହେଉ, କେଉଁଠି ହେଉ ବି, ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କେମିତି କରିବେ? ଏଇଠି ଆପଣଙ୍କର ଏଇ ଆଇକନ୍ଟା ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଆରୋ ମାର୍କରେ। ଏଇ ଯେଉଁ ଆଇକନ୍ଟା ଅଛି, ଆପଣ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ, ତାକି ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିବେ। ମୁଁ କ୍ଲିକ୍ କରୁଛି ବ୍ୟାକଗ୍ରାଉଣ୍ଡ ଉପରେ। ତ ଏବେ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ। ଓକେ, ଦେଖନ୍ତୁ ଆସିଗଲା ଗୋଟେ ମସ୍ତ ବଢ଼ିଆ ବ୍ୟାକଗ୍ରାଉଣ୍ଡଟେ। ଏବେ ଆପଣଙ୍କୁ ଚଲେଇକି ଦେଖାଉଛି। ଓକେ, କିନ୍ତୁ ମୋର ଗୋଟେ ସିମ୍ପଲି ଆନିମେଟେଡ଼ ମୁଁ କ୍ରିଏଟ୍ କରେଇଦେଲି ଏ ପ୍ରୋଗ୍ରାମ୍ ନେଇକି, ଚାରିଟା ପ୍ରୋଗ୍ରାମ୍ ନେଇକି। ମୁଁ ପ୍ରଥମେ ଲେଖିଛି when flag created. ଏଇଠି ଲେଖା ହେଇଛି ନା when flag created ବୋଲି। ତ ଯେତେବେଳେ ମୁଁ ଫ୍ଲାଗ୍ଟାକୁ, ଫ୍ଲାଗ୍ କେଉଁଠି ଅଛି ନା ଏଇଠି ଫ୍ଲାଗ୍ ଅଛି, ତ ମୁଁ ଏଇ ଫ୍ଲାଗ୍ଟାକୁ କ୍ଲିକ୍ କରିବି, ତ ଆପଣଙ୍କର ଆନିମେଟେଡ଼ଟା ଚାଲିବ। ତ ଆପଣ ୟାକୁ ମଧ୍ୟ ୟୁଜ୍ କରିକି ବହୁତ ଗୁଡ଼ିଏ ଆପଣଙ୍କର ଆଇଡ଼ିଆ ଲଗେଇ କରିପାରିବେ। ଏବଂ ଏଇଠି ଯେଉଁ ଅପସନ୍ ଗୁଡ଼ାକ ସବୁ ଅଛି, ମୋସନ୍, ଲୁକ୍ସ, ମୁଁ ୟାକୁ ପାର୍ଟ ପାର୍ଟ, ପାର୍ଟ 1 ଆଜି କେମିତି କରାଯାଏ ସେଇଟା ଦେଖେଇଲି। ତ ଆକୁ ପାର୍ଟ ପାର୍ଟ ୟାଙ୍କର ଫଙ୍କସନ୍ ଗୁଡ଼ାକ କାର୍ଯ୍ୟ କହିବେ, ତାକି ଆପଣଙ୍କୁ ଆହୁରି ଇଜି ଲାଗିବ। ଓକେ, ତ ଚାଲନ୍ତୁ ଏବେ ଫ୍ଲାଗ୍ଟାକୁ ମୁଁ ପ୍ରେସ୍ କରିବି। ପ୍ରେସ୍ କଲା ପରେ ପ୍ରେସ୍ କରୁଛି। ପ୍ରେସ୍ କଲା ପରେ ଆପଣଙ୍କୁ କ'ଣ ଆସୁଛି ଦେଖନ୍ତୁ। ଦେଖିଲେ, ଆପଣଙ୍କର ଏଇଠି ଅଛି ଲାପଟପ୍। କ୍ଲିକ୍ କଲା ପରେ 47 ଷ୍ଟେପ୍ ଯାଉଛି। 47, ଆପଣ ମଧ୍ୟ ଅଧିକ ବି ତାକୁ କରିପାରିବେ। ସପୋଜ୍ 45 ମୁଁ କରିଦେଇଛି, 89 କରିଦେଉଛି। ଚାଲନ୍ତୁ, 4800 କରିଦେଇଛି। ଏଠି ଦେଖନ୍ତୁ, ଓକେ, କେତେ ସ୍ପିଡ଼ ହେଇଯାଉଛି ଆପଣ ମଧ୍ୟ ଦେଖିପାରିବେ। ତ ପ୍ଲେ ସାଉଣ୍ଡ ମଧ୍ୟ ଏଇଭଳି ଆକାରରେ ଆପଣଙ୍କୁ ନର୍ମାଲ୍ ପ୍ରେଜେଣ୍ଟେସନ୍ କରାଇଲି। ଆପଣ ଚାହିଁଲେ ମଧ୍ୟ ଏଇଟାକୁ ଆହୁରି ବଢ଼ିଆ ସୁନ୍ଦର ଭାବରେ କରିପାରିବେ। ଆଗକୁ ମୁଁ ଆପଣଙ୍କୁ ଇଏ ହିସାବରେ ଦେଖେଇବି, କେମିତି ଅପସନ୍ ୱାଇଜ୍ ଦେଖେଇବି। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କର ଉପକାର ଲାଗିଥିବ, ଅନ୍ୟମାନଙ୍କୁ ସେୟାର କରିବା ସହିତ ଲାଇକ୍ ବଟନ୍ ଦବାଇବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Thank you.